ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଜଣାଇବି, ଆପଣମାନେ ଦେଖିପାରୁଥିବେ ଅଲ୍ ଇଣ୍ଡିଆ ଜବ୍ ଆଲର୍ଟ, ଯେଉଁଟାକି ଆମର ଗୋଟେ ୱେବସାଇଟ୍ ଅଛି। ସେଠି ଆପଣମାନେ ଡାଇରେକ୍ଟ samantasi.com ଗୁଗଲରେ ସର୍ଚ୍ଚ କରିକି ଆପଣମାନେ ଜବ୍ ମାନେ ଦେଖିପାରିବେ। ନିହାତି ସବୁଥର ଆପଣମାନଙ୍କୁ ସବୁବେଳେ ଅପଡ଼େଟ୍ ରହୁଥାଏ। ତ ଏଠି ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ଜବ୍ ବିଷୟରେ କହିବି, ଯାହାକି ଆପଣମାନେ ଦେଖିପାରୁ। ମୁଁ ଏହି ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଠୁ ଆପଣମାନେ ଡାଇରେକ୍ଟ ଏହି ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ। OPSC ASO recruitment 2021, ଯାହାକି ଏଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ନ୍ୟୁ ଟ୍ୟାବ୍ ଓପନ୍ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆପଣମାନଙ୍କର ଅପକମିଂ ଭ୍ୟାକେନ୍ସିଟି ରହିବା ଆସିବାର ଅଛି, ଯେଉଁଟାକି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO। ତ ଏଠି ଆପଣଙ୍କର ଡିଟେଲ୍ସ ମୁଁ କହିବି, କ'ଣ ସବୁ କେତେ କ'ଣ ଦରକାର ପଡ଼ିବ, ତା'ର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ OPSC ASO recruitment, those candidate who are interested in vacancy details and complete all eligible criteria can read the notification and apply online application as salary, selection process ମୁଁ ଆପଣମାନଙ୍କୁ ଜଣାଇବି। ତ ବୋର୍ଡ଼ଟି ହେଉଛି ଆପଣଙ୍କର OPSC conduct board କରିବ। କେଉଁମାନେ ଆପ୍ଲାଏ କରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହା ଫର୍ମଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ଟି ରହିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO, ଯାହାକୁ ଆମେ ସର୍ଟ ଫର୍ମରେ କହୁଛେ। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆସିବାର ଅଛି 586 ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ସେହିପରି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 150, 150ଟି ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। SC ମାନଙ୍କ ପାଇଁ 58, SEBC ମାନଙ୍କ ପାଇଁ 48, UR category ମାନଙ୍କ ପାଇଁ 330ଟି ଆପଣଙ୍କର ଭ୍ୟାକେନ୍ସି ଆସିବାର ଅଛି। ତ ତାର ଅଫିସିଆଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଚ୍ୟାନେଲରେ ଅପଡ଼େଟ୍ ଦେଇଦେବି। ତ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଏଠି ଆପଣଙ୍କର ସ୍ୟାଲେରୀ କଥା ଯଦି କହିବି, ଆପଣଙ୍କର ପର୍ ମନ୍ଥ ଆପଣଙ୍କର 35,400 ଆପଣଙ୍କର ସ୍ୟାଲେରୀ ରହୁଛି, ଯେଉଁଟାକି ଏଠି ଆପଣ ଦେଖିପାରୁଥିବେ। ଏଜ୍ ଲିମିଟ୍ 21ରୁ 32 ବର୍ଷ ରହିଛି। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ସେହିପରି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ଏଥିରେ ଦେଖିପାରୁଥିବେ, candidate must have pass objective type ରହିବ, MCQ, multiple choice question ଆପଣଙ୍କର ରହୁଛି, ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ପ୍ରାକ୍ଟିକାଲ ରହିବ। ତ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଇପାରେ, ସେମାନେ ଅଫିସିଆଲ୍ ୱେବସାଇଟ୍ ଡିକ୍ଲେୟାର କଲା ପରେ ହିଁ ଜଣାପଡ଼ିଯିବ। ବେଶୀ କରି ଆପଣଙ୍କର ଡିଷ୍ଟ୍ରିକ୍ଟରେ ରହିଥାଏ। ଏକ୍ଜାମ୍ ପ୍ୟାଟର୍ନ ତ ରହୁଛି ଆପଣଙ୍କର, ଯେଉଁଟାକି ଆମର ଜେନେରାଲ୍ ଆୱାରନେସ୍, ରିଜନିଂ, ତାପରେ ଆପଣଙ୍କର 10th level mathematics ରହୁଛି, ଇଂଲିଶ, ଓଡ଼ିଆ ଆପଣଙ୍କର ଓ କମ୍ପ୍ୟୁଟର ପ୍ରାକ୍ଟିକାଲ ରହୁଛି। ତାର ଅଫିସିଆଲ୍ ୱେବସାଇଟ୍କୁ ଆପଣମାନେ ଏଠି କ୍ଲିକ୍ କରିକି ତାର ଅଫିସିଆଲ୍ ୱେବସାଇଟ୍କୁ ଆସିପାରିବେ ଓ ଚେକ୍ କରିପାରିବେ। ବହୁତ ଜଲ୍ଦି ସେମାନେ ଅପକମିଂ ଜବ୍ ରହିଛି, ସେମାନେ ଅପଡ଼େଟ୍ ଦେଇଦେବେ। ତ ଯେତେବେଳେ ବି ଆପଣମାନେ ଅପଡ଼େଟ୍ ଦେଇଦିଅନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି କ'ଣ ସବୁ ପ୍ରୋସେସ୍, ଅନଲାଇନ୍ ପ୍ରୋସେସ୍ ବି ମୁଁ ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ।